ଟକ୍ ଟକ୍ ଫୁଟୁଛି ସହର, ଗମ୍ ଗମ୍ ବହୁଛି ଝାଳ, ଉପରୁ ଖସୁଛି ନିଆଁ ହୁଳା, ଦେହରେ ବାଜୁଛି ଧାସ। ଟିଟଲାଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ହେଉ ଅବା ତାଳଚେର, ସମ୍ବଲପୁର, ହୀରାକୁଦ, ପଶ୍ଚିମରେ ବଢ଼ିବାରେ ଲାଗିଛି ତାତିର ଦାଉ। ଏପଟେ ଉପକୂଳରେ ବାୟୁର ଆର୍ଦ୍ରତା ଯୋଗୁଁ ସହିବାର ସୀମା ଟପିଲାଣି ଗୁଳୁଗୁଳି। ଗତ 24 ଘଣ୍ଟାରେ 18ଟି ସହରରେ 40 ଡିଗ୍ରୀ ଉପରେ ଥିବା ପାରଦ ଆଜି 45 ଡିଗ୍ରୀ ମୁହାଁ ହୋଇଛି। ହେଲେ ଏବେଠୁ ଛାନିଆ ହେଲେ ଚଳିବନି, କାରଣ ଅତି କମ୍ରେ ଏବେ ଆହୁରି 5 ଦିନ ଭୋଗିବାକୁ ପଡ଼ିବ ଗ୍ରୀଷ୍ମ ଯନ୍ତ୍ରଣା। 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଇଏ ଆସନ୍ତାକାଲି ପାଇଁ ସତର୍କ ସୂଚନା। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି ହୋଇଛି। 17ଟି ଜିଲ୍ଲାକୁ ପ୍ରବଳ ଗରମ ଓ ଗୁଳୁଗୁଳି ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାକୁ ସତର୍କ କରାଯାଇଛି।
ସାର୍, ଅସହ୍ୟ ଖରା ହେଉଛି। ବର୍ତ୍ତମାନ ବି 43-44 ଡିଗ୍ରୀ ପାଖାପାଖି ଅନୁମାନରେ ଖରା ଅଛି। ଆଉ ଜନଜୀବନ ଅସ୍ତବ୍ୟସ୍ତ ପୁରା ହେଇଯାଉଛି ଖରାରେ। ପୁରା ଲୋକମାନେ ଘରୁ ବାହାରୁନାହାନ୍ତି। ଯାହାର ଏମର୍ଜେନ୍ସି କାମ ପଡ଼ୁଛି, ସେ ସବୁ ଘରୁ ବାହାରୁଛନ୍ତି। ମୋର ବି ଏମର୍ଜେନ୍ସି କାମ ଥିଲା, ଗୋଟେ ଅଫିସିଆଲ କାମ ଥିଲା, ମୁଁ ଆସିବା ପାଇଁ ବାଧ୍ୟ ହେଲି।
ଏତେ ତାତି ହେବାର ମାନେ ହଉଛେ ଦିନୁ ଦିନକେ ଆମର ଯେନ୍ ମାନେ ଜଙ୍ଗଲ ସମ୍ପଦ ଗୁଡ଼ାକ କ୍ଷୟ ହେଇଯାଉଛି। ତ ଏଇ ଯେନ୍ ବୃକ୍ଷରୋପଣ ପ୍ରଚୁର ପରିମାଣରେ ହେବାର ଦରକାର, ଏଇଟା ଗୋଟେ ଜନ ଆନ୍ଦୋଳନର ରୂପ ନେବାର ଦରକାର।
ଗୁଳୁଗୁଳି ଜାରି ରହିବ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଏବଂ ତା ସହିତ ଅନୁଗୁଳ, ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼ ଜିଲ୍ଲାରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଗୁଳୁଗୁଳି ଜାରି ରହିବ। ତା ସହିତ ହିଟ୍ ୱେଭ୍ କଣ୍ଡିସନ୍ ଆଗାମୀ 2 ଦିନ ପାଇଁ ଦିଆଯାଇଛି।
ତାତି ବଢ଼ିବାରୁ ରାଜ୍ୟର 20ରୁ ଅଧିକ ଜିଲ୍ଲାରେ ଛୁଟି ଘୋଷଣା ହେଲାଣି। ଆଜି ସୁନ୍ଦରଗଡ଼ ଓ ସମ୍ବଲପୁର ଜିଲ୍ଲାରେ 27 ତାରିଖ ଯାଏ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। କେନ୍ଦ୍ରାପଡ଼ା ଓ କୋରାପୁଟ ଜିଲ୍ଲାରେ 25 ଯାଏ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ତାତି ବଢ଼ିଲେ ଆଗକୁ ଛୁଟି ବଢ଼ିବ ବୋଲି କହିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ।
ଏବେ 23 ତାରିଖ ଟୁ 25 ତାରିଖ ପର୍ଯ୍ୟନ୍ତ ଏ ନିର୍ଦ୍ଦେଶ ଦେଉଛି କି ସ୍କୁଲରେ ଛୁଟି ରହିବ। 25 ପରେ ଆମେ ଦେଖିବ, ଏକ୍ସଟେନସନ୍ କରିବାର ଯଦି ଦରକାର ପଡ଼ିବ ତ ଏକ୍ସଟେନସନ୍ କରିବ।
ହିଟ୍ ୱେଭ୍ ଏକ ବଡ଼ ପ୍ରାକୃତିକ ବିପର୍ଯ୍ୟୟ। ସ୍କୁଲମାନେ ମଧ୍ୟ ମୋଟାମୋଟି ଓଡ଼ିଶାରେ ସ୍କୁଲ କଲେଜ ମାନେ ମଧ୍ୟ ଆଂଶିକ ଭାବରେ ବନ୍ଦ ହେଇଗଲାଣି। 23 ତାରିଖ ପର୍ଯ୍ୟନ୍ତ ବନ୍ଦ ଅଛି, ଆଗକୁ ଦରକାର ପଡ଼ିଲେ ଆହୁରି ବନ୍ଦ ହେବ।
ଏବେ ପୃଥିବୀର ଅନ୍ୟତମ ଉତ୍ତପ୍ତ ସ୍ଥାନ ସାଜିଛି ଓଡ଼ିଶା। ବିଶ୍ୱର ସବୁଠୁ ଉତ୍ତପ୍ତ ସହର ଭିତରେ ଅଛି ତାଳଚେର, ବଲାଙ୍ଗୀର, ଭଦ୍ରକ ଭଳି ସହର। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ଅନୁଗୁଳରୁ କପିଳେନ୍ଦ୍ର ପ୍ରଧାନ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ପଟେଲ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।